ଆଉ କେଉଁଠାରେ ହେବ ନାହିଁ ରଥଯାତ୍ରା ଯେମିତି କୁହାଯାଉଛି ଏବଂ ରାଜ୍ୟରେ କେବଳ ପୁରୀରେ ହିଁ ମହାପ୍ରଭୁଙ୍କର ରଥଯାତ୍ରା ହେବ, ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ। ଅନ୍ୟ ସ୍ଥାନରେ ରଥଯାତ୍ରା ନେଇ ଦାୟର ପିଟିସନକୁ ଖାରଜ କରିଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କେନ୍ଦ୍ରାପଡ଼ା ବଳଦେବଜୀଉ ପୂଜକଙ୍କ ସମେତ 5ଟି ପିଟିସନ ହାଇକୋର୍ଟରେ ଦାୟର ହୋଇଥିଲା। ଆବେଦନକାରୀ କରୋନା କଟକଣା ଭିତରେ ରଥଯାତ୍ରା ନେଇ ଅନୁମତି ଦେବାକୁ ଦର୍ଶାଇଥିଲେ। ତେବେ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁସାରେ ହିଁ କେବଳ ପୁରୀରେ ରଥଯାତ୍ରା କରାଯିବ। ଏଥିସହିତ ଏସ୍ଆର୍ସିଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶନାମାକୁ କାୟମ ରଖିଛନ୍ତି ହାଇକୋର୍ଟ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏବର୍ଷ କେବଳ ପୁରୀରେ ବିନା ଭକ୍ତରେ ରଥଯାତ୍ରା ପାଇଁ ଅନୁମତି ଦିଆଯାଇଛି। କରୋନା କଟକଣା ଭିତରେ ସମସ୍ତ ଆୟୋଜନ କରାଯିବ। କୋଭିଡ ନେଗେଟିଭ ରିପୋର୍ଟ ଥିବା ସେବାୟତ, ପୋଲିସ କର୍ମଚାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତାଙ୍କୁ ନେଇ ରଥଯାତ୍ରାକୁ ଅନୁମତି ମିଳିଛି। ଏହାପରେ ଅନ୍ୟ କିଛି ପ୍ରମୁଖ କ୍ଷେତ୍ରରେ ରଥଯାତ୍ରା ଆୟୋଜନକୁ ଅନୁମତି ଦେବା ପାଇଁ ହାଇକୋର୍ଟରେ ପିଟିସନ ଦାଖଲ ହୋଇଥିଲା। ସିଧାସଳଖ ଆମ ସହିତ କଟକରୁ ଦେବୀପ୍ରସାଦ ମହାନ୍ତି ରହୁଛନ୍ତି ଆମ ସହିତ ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଦେବୀ, ଆମେ ଜାଣିଛେ ପୁରୀରେ ଯେତେବେଳେ ରଥଯାତ୍ରା ଆୟୋଜନକୁ ସ୍ୱୀକୃତି ଦିଆଯାଇଥିଲା, ଆର ବର୍ଷ ମଧ୍ୟ ଦିଆଯାଇଥିଲା, ସୁପ୍ରିମକୋର୍ଟ ଯେଉଁଭଳି ଭାବରେ କହିଥିଲେ ନିର୍ଦ୍ଦେଶନାମା ଅନୁସାରେ, ଗାଇଡଲାଇନ୍ ଅନୁସାରେ, କିନ୍ତୁ କେନ୍ଦ୍ରାପଡ଼ା କୁହନ୍ତୁ, ନୀଳଗିରି କୁହନ୍ତୁ, କିଛି ଅଞ୍ଚଳରେ ଏକୁ ନେଇକି ଅସନ୍ତୋଷ ଦେଖାଦେଇଥିଲା ଏବଂ ରଥ ତିଆରି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଏବଂ ଏ ସମୟରେ ଏମିତି ଗୋଟେ ନିର୍ଦ୍ଦେଶନାମା ଯେତେବେଳେ ଦେଉଛନ୍ତି ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ଦେଉଛନ୍ତି, ୟାର ଖୁବ୍ ଗୁରୁତ୍ୱ ରହିଛି।
ଦେଖନ୍ତୁ, ପ୍ରଥମତଃ ଗୋଟିଏ ସଂଶୋଧନ ଆମେ କରିବା କି 5ଟି ପିଟିସନ ନୁହେଁ, ବଳଦେବଜୀଉଙ୍କ ମନ୍ଦିର ଏବଂ ବଳଦେବଜୀଉଙ୍କର ରଥଯାତ୍ରା ପାଇଁ ହିଁ କେବଳ 5ଟି ପିଟିସନ ଦାୟର ହୋଇଥିଲା।
ଆଚ୍ଛା,
ଏହା ବାଦ ଭଟଲି, ବରଗଡ଼, ବାରିପଦା ଏଇଭଳି ଏକାଧିକ ସ୍ଥାନରେ ରଥଯାତ୍ରା ପାଇଁ ଏବଂ ପୃଥକ ପୃଥକ ମାମଲା ଦାୟର ହୋଇଥିଲା।
ଓକେ ଓକେ,
ଆଜି ସମସ୍ତ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଗୋଟିଏ ଧାଡ଼ିରେ ହିଁ କୋର୍ଟ ସେଥିରେ କହିଛନ୍ତି କି ଏ ପ୍ରକାରର ଆବେଦନ ବା ଏ ପ୍ରକାର ସରକାରୀ ନିଷ୍ପତ୍ତିରେ କୋର୍ଟ ହସ୍ତକ୍ଷେପ କରିବାକୁ ଚାହାନ୍ତି ନାହିଁ। ଅର୍ଥାତ୍ ଏସ୍ଆର୍ସିଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶନାମା କାୟମ ରହିଲା ଏବଂ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ ବୋଲି ମଧ୍ୟ କୋର୍ଟ ସ୍ପଷ୍ଟ କରିଛନ୍ତି। ଯେହେତୁ ପୁରୀରେ ଯେଉଁ ରଥଯାତ୍ରା ହେବ ତାହା ଗତବର୍ଷ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ହୋଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ବା ଏସ୍ଆର୍ସିଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ସେଥିରେ ମଧ୍ୟ କୁହାଯାଇଛି ଯେ ପୁରୀରେ କୋଭିଡ ଗାଇଡଲାଇନ୍ ମୁତାବକ ରଥଯାତ୍ରା ହେବ, ତା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ହେବ ନାହିଁ। ଅର୍ଥାତ୍ ସରକାରଙ୍କର ବିଜ୍ଞପ୍ତି କାୟମ ରହିଛି ଏବଂ ସମସ୍ତ ଆବେଦନ ଗୁଡ଼ିକୁ କୋର୍ଟ ଖାରଜ କରିଛନ୍ତି। ଯେଉଁ କେତୋଟି ଆବେଦନ ରହିଥିଲା ସେଇ ଆବେଦନ ସହିତ ସମ୍ପୃକ୍ତ ସ୍ଥାନଗୁଡ଼ିକର ମଧ୍ୟ ରଥ ନିର୍ମାଣ ଠାରୁ ଆରମ୍ଭ କରି ଅନେକ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା।
ହୁଁ
ଦ୍ୱିତୀୟ କଥା ହେଉଛି, ଇଏ ମଧ୍ୟ ଏକ ରାଜନୈତିକ ପ୍ରସଙ୍ଗ ମଧ୍ୟ ହୋଇସାରିଥିଲା। ବୋଥ କେନ୍ଦ୍ରାପଡ଼ା ଏବଂ ବାରିପଦାରେ ଆମେ ଦେଖିଛନ୍ତି ଜନସାଧାରଣ ରାସ୍ତାକୁ ଓହ୍ଲାଇବା, ପ୍ରତିବାଦ କରିବା ବା ନିଜର ଦାବି ହାସଲ କରିବା ପାଇଁ ଧାରଣା ଦେବା, ଏ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଥିଲା।
ବିଲକୁଲ,
କିନ୍ତୁ ହାଇକୋର୍ଟ ଯେତେବେଳେ ଆଜି ପିଟିସନକୁ ଅଗ୍ରାହ୍ୟ କରିଦେଇଛନ୍ତି, ତେଣୁ ବସ୍ତୁତଃ ହାଇକୋର୍ଟଙ୍କ ନିକଟରେ ଏ ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। କିନ୍ତୁ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ଯେଉଁ 5ଟି ଆବେଦନ ହୋଇଥିଲା ସେଇ ଆବେଦନକାରୀଙ୍କର ଓକିଲ ଏକଥାକୁ ସ୍ପଷ୍ଟ କରିଛନ୍ତି ଯେ ସେମାନେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେବେ।
ହୁଁ ହୁଁ, ଆଚ୍ଛା,
ଅର୍ଥାତ୍ ସାନି ପିଟିସନ ଦାୟର ହେବ ସୁପ୍ରିମକୋର୍ଟରେ କେନ୍ଦ୍ରାପଡ଼ାରେ ରଥଯାତ୍ରା କରାଇବା ଲାଗି। କିନ୍ତୁ ଯେତିକି ସମୟ ବର୍ତ୍ତମାନ ରହିଲା, କାରଣ ରାତି ପାହିଲେ ସ୍ନାନ ପୂର୍ଣ୍ଣିମା ଏବଂ 15 ଦିନ ପରେ ରଥଯାତ୍ରା, ଏହି ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ବା ସୁପ୍ରିମକୋର୍ଟ ମାମଲାକୁ ଗ୍ରହଣ କରୁଛନ୍ତି, ଶୁଣାଣି କରି କିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଦେଉଛନ୍ତି, ତାହେଲେ ଗୋଟେ ସୀମିତ ସମୟ ଭିତରେ ଅନେକ କିଛି କାମ କରିବାକୁ ପଡ଼ିବ। ଆମେ କେବଳ ହାଇକୋର୍ଟ ସମ୍ପର୍କିତ ତଥ୍ୟ ଦେବା ଯେ ସମସ୍ତ ପିଟିସନକୁ ଆଜି ହାଇକୋର୍ଟ ଅଗ୍ରାହ୍ୟ କରିଛନ୍ତି ଏବଂ ଏସ୍ଆର୍ସିଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶନାମାକୁ କାୟମ ରଖାଯାଇଛି।
ବିଲକୁଲ, ନିଶ୍ଚିତ ଭାବରେ ଦେବୀ, ଇଏ ଗୋଟେ ଯାହା କହିଲେ ଆମେ ଗୋଟେ ଭ୍ରମ ସଂଶୋଧନ ମଧ୍ୟ କରିଦେବା। କେବଳ ଯେଉଁ 5ଟି ପିଟିସନର କଥା କୁହାଯାଉଛି, ସିଏ କେବଳ ବଳଦେବଜୀ ପୂଜକ ଏବଂ ତାଙ୍କ ସହିତ ଅନ୍ୟ ଯେଉଁମାନେ ପିଟିସନ ଦେଇଥିଲେ ହାଇକୋର୍ଟରେ ଜାରି ହେଇଥିଲା ଏବଂ ପୃଥକ ପୃଥକ ଭାବରେ ଦେବୀ ଯେଭଳି ଭାବରେ ସୂଚନା ଦେଉଛନ୍ତି, ଅନ୍ୟ ସ୍ଥାନଗୁଡ଼ିକରୁ ମଧ୍ୟ ପିଟିସନ ଦାୟର କରିଥିଲେ। କିନ୍ତୁ ଓଡ଼ିଶା ହାଇକୋର୍ଟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଯାହା ନିଷ୍ପତ୍ତି ନେଇଛନ୍ତି, ସବୁ ଗୋଟିଏ ଧାଡ଼ିରେ ହିଁ ପିଟିସନକୁ ଖାରଜ କରିଦେଇଛନ୍ତି, ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେଇପାରିବ ନାହିଁ। ଏବଂ ଇଏ ମଧ୍ୟ ସୂଚନା ଦେବୀ କହୁଥିଲେ ଯେ ଯେଉଁଭଳି ଏଇ ଯେଉଁ 5ଟି ପିଟିସନ କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର ତରଫରୁ ଯେଉଁ କରାଯାଇଥିଲା, ସେମାନେ ମଧ୍ୟ ଇଏ ନିଷ୍ପତ୍ତି ନେଉଛନ୍ତି ପୁଣି ଥରେ ସାନି ପିଟିସନ ସେମାନେ ସର୍ବୋଚ୍ଚ କୋର୍ଟ ଅର୍ଥାତ୍ ସୁପ୍ରିମକୋର୍ଟରେ ମଧ୍ୟ ଦାଖଲ କରିବେ, ଯାହାକୁ ନେଇ ଗୋଟେ ପ୍ରଶ୍ନବାଚୀ ରହିଛି, କ'ଣ ହେବ ଆଗକୁ ତ ଜଣାପଡ଼ିବ। ବର୍ତ୍ତମାନ ପାଇଁ ଯେଉଁ ଖବର ଦେଉଛନ୍ତି ଦେବୀପ୍ରସାଦ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ନେଇକି ଯେତେବେଳେ କୋଭିଡ ଗାଇଡଲାଇନ୍ ଅନୁସାରେ ଆମେ ଦେଖୁଛେ ପୁରୀର ରଥଯାତ୍ରା ରଥ କାମ ମଧ୍ୟ ଆଗେଇ ଚାଲିଛି, ଆସନ୍ତାକାଲି ମଧ୍ୟ ଶ୍ରୀଜୀଉମାନଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଇଏ ଗୋଟେ ଅନ୍ୟ ସମସ୍ତଙ୍କ ଭାବାବେଗର ଗୋଟେ ପ୍ରକାର ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିଛି ବୋଲି ମଧ୍ୟ କୁହାଯାଇପାରିବ।